ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସ୍ୱୟଂ ସିଦ୍ଧ ଯନ୍ତ୍ର ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ପାଇଁ ଯାଉଛି, ଯାହାକି ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ। ଏହାକୁ ଆପଣଙ୍କର ସିଦ୍ଧ କରିବାର ହିଁ ଆବଶ୍ୟକ ନାହିଁ। ଏହାକୁ କେବଳ ବିଧିମତେ ଲେଖିକିରି ଆପଣଙ୍କର ଯଦି ଦେହରେ ଧାରଣ କରୁଛନ୍ତି, ତେବେ ସର୍ବଜନ ମୋହିତ ବଶୀଭୂତ କରିବେ। ଆପଣଙ୍କ ଆଡ଼କୁ କେହି ଆଖି ଉଠେଇକି ମଧ୍ୟ ଚାହିଁପାରିବେ ନାହିଁ। ଏଭଳି ଶକ୍ତି ଏହି ଯନ୍ତ୍ରର ଅଛି। ଏବଂ ଏହାକୁ ଯଦି ଆପଣଙ୍କର ଧନ ବାକ୍ସ ରଖୁଛନ୍ତି, ତେବେ ଆପଣଙ୍କର ସର୍ବ ଦିଗରୁ ଆୟ ଅଧିକ ହେବାକୁ ଲାଗିବ। ଦୋକାନର କ୍ୟାଶ ବକ୍ସ ରଖିଲେ ଆପଣଙ୍କର ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଜମିଯିବ। ଯଦି କୌଣସି ଶିକ୍ଷାର୍ଥୀ ଭାଇ ଭଉଣୀ ଏହାକୁ ତାବିଜରେ ଭରିକିରି ଗଳାରେ ଧାରଣ କରୁଛନ୍ତି, ତେବେ ତାଙ୍କୁ ଯେକୌଣସି ମନ ଲାଖି ଚାକିରି ପ୍ରାପ୍ତ ହୋଇପାରିବ, ଚାକିରିରେ ପ୍ରମୋସନ ଘଟିପାରିବ। ଏହାକୁ ସର୍ବଦା ଦେହରେ ରଖିଲେ ଆପଣଙ୍କର ଯଦି ଉପରିସ୍ଥ ଅଫିସର ଅଛନ୍ତି, ତାଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ସ୍ୱୟଂ ଛାଏଁ ଛାଏଁ ବଶୀଭୂତ ହେବେ। ଯେତେ ସବୁ ଶତ୍ରୁ ଆପଣଙ୍କର ଅଛନ୍ତି, ଆପଣଙ୍କ ପାଖରୁ ଦୂରେଇବାକୁ ଲାଗିବେ। ସମସ୍ତେ ମିତ୍ରତା କରିବା ପାଇଁ ଭଲ ପାଇବେ। ଏଥିସହ ଏହା ପାଖେ ପାଖେ ରହିଲେ ଆପଣଙ୍କର ଧନଜନିତ କୌଣସି ଅଭାବ ସମସ୍ୟା ରହିବ ନାହିଁ। ଆପଣଙ୍କର ଯଦି ଋଣ କରଜ ଥାଏ, ତାହା ଦେଖିବେ ଛାଏଁ ଛାଏଁ ସୁଝି ହେବାକୁ ଆରମ୍ଭ କରିବ। ଏକ ଏଭଳି ଚମତ୍କାର ସିଦ୍ଧ ଯନ୍ତ୍ର, ଯାହାର ବ୍ୟବହାରରେ କି ସର୍ବ ସୁଫଳତା ପ୍ରାପ୍ତ ହୋଇଥାଏ, ଯାହାକୁ କି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ। ଆପଣ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଇକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିନେଲେ ସମସ୍ତ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଆପଣ ସମ୍ଭବ କରିପାରିବେ। ଏହା ଧ୍ରୁବ ସତ୍ୟ। ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଶକ୍ତିଶାଳୀ ଯନ୍ତ୍ରଟିକୁ ଆମେ କିଭଳି ଅଙ୍କନ କରିକିରି ବ୍ୟବହାର କରିବା, ଯାହା ଫଳରେ କି ଆମର ଯେଉଁଆଡ଼େ ବି ଯିବା, ଯଦି ଏହା ଆମ ପାଖରେ ଥିବ, ଆମେ ସର୍ବ ବିଜୟ ଲାଭ କରିପାରିବା ଏବଂ ଏହାରି ମାଧ୍ୟମରେ ଧନ ପ୍ରାପ୍ତ କରିବା ସହ ଶତ୍ରୁ ଜୟ କରିପାରିବା ଏବଂ ସମସ୍ତ ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା ଦାୟୀ ରକ୍ଷା ପାଇପାରିବା। ତେବେ ଆପଣଙ୍କୁ ଏହି ଯନ୍ତ୍ରଟି କେବଳ ଅମାବାସ୍ୟାର ଦିନ ହିଁ ଅଙ୍କନ କରିବାକୁ ପଡ଼ିବ। ଅମାବାସ୍ୟା ଏକ ଏଭଳି ସମୟ, ଇଏ ସ୍ୱୟଂ କାଳ ଅଟେ। ଆପଣଙ୍କର ଜୀବନ ଚକ୍ର ଉପରୁ ସମସ୍ତ ଦୁର୍ଭାଗ୍ୟକୁ ଇଏ ଟାଣିକରି ଫିଙ୍ଗିଦେବା ଶକ୍ତି ଏହି ଅମାବାସ୍ୟା ଦିନର ଅଛି। ଏହି ଅମାବାସ୍ୟା ଦିନରେ ଆପଣଙ୍କର ଅନେକ ତାନ୍ତ୍ରିକ ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ଗଚ୍ଛିତ ଥିବା ତନ୍ତ୍ର ମନ୍ତ୍ରର ସେମାନେ ସିଦ୍ଧି ପ୍ରାପ୍ତ କରେଇ ନେଇଥାନ୍ତି। ଏହି ଅମାବାସ୍ୟା ରାତିରେ ଅନେକ ଏଇଭଳି ଗୁଣି ଗାରେଡ଼ି କାର୍ଯ୍ୟ କରାଯାଇଥାଏ, ଯାହାକି ଅଳ୍ପକେ ସିଦ୍ଧି ହୋଇଥାଏ ଏବଂ ମହାଶକ୍ତିଶାଳୀ ହୋଇଥାଏ। ଅତଏବ ଆପଣମାନଙ୍କୁ ଏହି ଅମାବାସ୍ୟା ରାତ୍ରିରେ ଏହି ଯନ୍ତ୍ରଟିକୁ ଅଙ୍କନ କରିବାର ଅଛି। ଆପଣଙ୍କୁ ଏଥିପାଇଁ ଗୋଟିଏ ଭୋଜପତ୍ରର ଆବଶ୍ୟକ ହେବ। ଭୋଜପତ୍ର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଅନେକ ଦର୍ଶକ ଭାଇମାନେ ଭୋଜପତ୍ର କ'ଣ ଜାଣିପାରୁନାହାନ୍ତି, ସେମାନେ ଆମକୁ କମେଣ୍ଟ ବକ୍ସରେ ଲେଖୁଛନ୍ତି। ଭୋଜପତ୍ର ଏକ ଗଛର ଛାଲି ଅଟେ। ଏହାକୁ ପୁରାତନ ରାଜରାଜୁଡ଼ା ମାନେ ଯେତେବେଳେ ଆପଣଙ୍କର କାଗଜର ଉଦ୍ଭାବନ ହୋଇନଥିଲା, ସେହି ସମୟରେ ଏହି ଗଛର ଯେଉଁ ଛାଲିରେ ଚିତଉ ଲେଖୁଥିଲେ, ତାଙ୍କର ପତ୍ର ପଡ଼ୋଶୀ ରାଜ୍ୟର ରାଜାମାନଙ୍କ ପାଖକୁ ଲେଖୁଥିଲେ। ତନ୍ତ୍ରମନ୍ତ୍ର ମଧ୍ୟ ସେଇ ପୁରାତନ ରାଜରାଜୁଡ଼ା ମାନଙ୍କର ଯେଉଁ ପୁରୋହିତ, ରାଜକାର୍ଯ୍ୟ କରୁଥିବା ଲୋକମାନେ, ସେମାନେ ମଧ୍ୟ ଏହାକୁ ଲେଖୁଥିଲେ। ଏହାଦ୍ୱାରା ଯେକୌଣସି ତନ୍ତ୍ରମନ୍ତ୍ର ସହଜରେ ସିଦ୍ଧ ହୋଇଥାଏ। ତେବେ ଆପଣ ଏହାକୁ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇବେ। ଖାଲି ତାଙ୍କୁ ଭୋଜପତ୍ର ମାଗିଦେଲେ ସେ ଆପଣଙ୍କର ଏହି ଭୋଜପତ୍ରଟିକୁ ଆପଣଙ୍କୁ ଦେବେ। ଏହି ଭୋଜପତ୍ର ଉପରେ ଆପଣ ଏହାକୁ ଲେଖିବାର ଅଛି। ଯଦି ଭୋଜପତ୍ର ନ ପାଆନ୍ତି, ତେବେ ସାଧା କାଗଜରେ ମଧ୍ୟ ଏହାକୁ ଲେଖିହେବ। ତେବେ ଭୋଜପତ୍ରରେ ଲେଖିବାର ଏହାର ଶକ୍ତି ଦ୍ୱିଗୁଣିତ ହୋଇଥାଏ। ଅତଏବ ଆପଣ ଭୋଜପତ୍ରଟିକୁ ସହଜରେ ଏହି ପୂଜା ସାମଗ୍ରୀ ଦୋକାନରୁ ପ୍ରଥମେ ଆଣନ୍ତୁ। ତା ଉପରେ ଆପଣ ଏ ଯେଉଁ ଯନ୍ତ୍ର ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନରେ ଦେଖାଇବାକୁ ଯାଉଛି, ଏହାକୁ ଆପଣଙ୍କର ଅବିକଳ ଏଇ ରୂପରେ ଲେଖିବାର ଅଛି। ତେବେ ଆପଣଙ୍କ ଯେଉଁ କାଳି ଏଥିପାଇଁ ବ୍ୟବହାର କରିବେ, ସେ କାଳିଟି ହେଉଛି ଆପଣଙ୍କର କୌଣସି କଳା କପଡ଼ାକୁ ପୋଡ଼ି ଦିଅନ୍ତୁ। ପ୍ରଥମେ କଳା କପଡ଼ାକୁ ଯେଉଁ ଆପଣଙ୍କର ପୋଡ଼ିବେ, ସେ ଆପଣଙ୍କର ଶ୍ରୀକର୍ପୂର ସହାୟତାରେ ପୋଡ଼ିବେ। ଶ୍ରୀକର୍ପୂର ମଧ୍ୟ ସେଇ ପୂଜା ସାମଗ୍ରୀ ଦୋକାନରୁ ଆଣିଥିବେ। କଳା ସାଲୁ କପଡ଼ା ମଧ୍ୟ ସେଇ ପୂଜା ସାମଗ୍ରୀ ଦୋକାନରେ ଅଛି। ଅତଏବ କଳା ସାଲୁ କପଡ଼ା ଆପଣ ହାତେ ଦୁଇ ହାତ ଆଣିକି ତାକୁ ଶ୍ରୀକର୍ପୂର ସହାୟତାରେ ପ୍ରଥମେ ପୋଡ଼ି ନିଅନ୍ତୁ ଏବଂ ସେଥିରେ ଅଇଁଠା ନ ହୋଇଥିବା ସୋରିଷ ତେଲ କିମ୍ବା ଜଡ଼ା ତେଲକୁ ମିଶାଇକି ଗୋଟିଏ କାଳି ପ୍ରସ୍ତୁତ କରନ୍ତୁ। ସେଇ କାଳି ସହାୟତାରେ ଆପଣଙ୍କର ଅନାମିକା ଆଙ୍ଗୁଳି, ଯେଉଁ ଆପଣଙ୍କର କାଣି ଆଙ୍ଗୁଳି ପାଖର ଯେଉଁ ଅନାମିକା ଆଙ୍ଗୁଳି ଅଛି, ଯଦି ପୁରୁଷ ଆପଣ ଏ କ୍ରିୟାଟି କରୁଛନ୍ତି, ନିଜର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି ବ୍ୟବହାର କରନ୍ତୁ। ନାରୀ ହେଇଥିଲେ ବାମ ହସ୍ତର ଅନାମିକା ଆଙ୍ଗୁଳି ବ୍ୟବହାର କରନ୍ତୁ। ଏଇଭଳି ଭାବରେ ଆପଣ ଏହି ଯନ୍ତ୍ରଟିକୁ ସେଇ ଭୋଜପତ୍ର ଉପରେ ପ୍ରଥମେ ଲେଖନ୍ତୁ। ଯନ୍ତ୍ରଟିକୁ ଏଇଠି ପଢ଼ି ଦେଉଛି ଏବଂ ଭିଡ଼ିଓ ସ୍କ୍ରିନରେ ଦେଖାଉଛି। ଆପଣ ଭଲ ଭାବରେ ଭିଡ଼ିଓ ସ୍କ୍ରିନକୁ ଲକ୍ଷ୍ୟ କରନ୍ତୁ। ଏହି ଯନ୍ତ୍ରଟି ଗୋଟେ ଆୟତକାର ହିସାବରେ ରହିବ, ଆୟତକ୍ଷେତ୍ର ହିସାବରେ। ତା ଭିତରେ ଆପଣଙ୍କର ତିନି ଗୋଟି କୋଠରୀ କରିବାକୁ ପଡ଼ିବ। ଲମ୍ବ ଭାବରେ ତିନି ଗୋଟି କୋଠରୀ ଏବଂ ପ୍ରସ୍ଥ ଭାବରେ ତିନି ଗୋଟି କୋଠରୀ। ପ୍ରଥମ ଉପର ଅଂଶ ଯନ୍ତ୍ର ରହିବ, ପ୍ରଥମେ ଗୋଟିଏ ମାତ୍ରା ରହିବ, ତାପରେ ଓଂ ଲେଖିବେ ଏବଂ ତା ପର କୋଠରୀରେ ଦୁଇ ଗୋଟି ମାତ୍ରା ରଖିବେ। ତା ତଳ ଧାଡ଼ିରେ ପ୍ରଥମ ଘରେ ଆପଣଙ୍କର ରହିବ ହୌମ। ଭଲକରି ବନାନଟାକୁ ଦେଖିଦିଅନ୍ତୁ।
ହ ଔକାର ଅନୁସ୍ୱାର। ତା ପରବର୍ତ୍ତୀ କୋଠରୀରେ ରହିବ ତିନି ଗୋଟି ମାତ୍ରା ଏବଂ ତା ପରବର୍ତ୍ତୀ କୋଠରୀରେ ରହିବ ଜୁମ୍। ଭଲକି ଦେଖିଦିଅନ୍ତୁ, ଜ ହର୍ଷୌକାର ଅନୁସ୍ୱାର ଏବଂ ସବା ଶେଷ ଧାଡ଼ିର ପ୍ରଥମ ଘରେ ରହିବ ଦୁଇ ଗୋଟି ମାତ୍ରା, ତା ତଳକୁ ଆପଣଙ୍କର ରହିବ ସହ ଏବଂ ସବା ଶେଷ ଘରେ ରହିବ ଗୋଟିଏ ମାତ୍ରା। ଏଇଭଳି ଭାବରେ ଆପଣଙ୍କ ଯନ୍ତ୍ରଟିକୁ କଳା କପଡ଼ା ବା କଳା ସାଲୁ କପଡ଼ାକୁ ପୋଡ଼ିକିରି ସେଥିରେ ସୋରିଷ ତେଲ ବା ଜଡ଼ା ତେଲ ମିଶାଇକିରି ନିଜର ଅନାମିକା ଅଙ୍ଗୁଳି ସହାୟତାରେ ଆପଣ ଭୋଜପତ୍ର ଉପରେ ଏହାକୁ ଅଙ୍କନ କରିଦିଅନ୍ତୁ। ଏହାକୁ ଦେବତା ଭାବିକିରି ଧଳା ଫୁଲରେ ଏବଂ ଧୂପ ପ୍ରଦର୍ଶନ କରିକିରି କିଛି ମିଠା ଭୋଗ ଲଗେଇକିରି ଆପଣ ଏହାକୁ ପୂଜା କରିଦିଅନ୍ତୁ। ଏହା ସ୍ୱୟଂ ସିଦ୍ଧ ଅଟେ। ଏହାକୁ ସିଦ୍ଧିପ୍ରାପ୍ତର ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଯନ୍ତ୍ର ଜୀବନ୍ୟାସ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ଜଣାଥାଏ, ତେବେ ଆପଣ ଏହାକୁ ବ୍ୟବହାର କରିପାରନ୍ତି। ଯନ୍ତ୍ର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କିଭଳି କରାଯାଏ, ତାକୁ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଯନ୍ତ୍ର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠାର ସମସ୍ତ ମନ୍ତ୍ରାବଳୀ ଏବଂ ତାର ବିଧିବିଧାନର ଲିଙ୍କ ଦେଇଛି। ଆପଣ ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରିଦିଅନ୍ତୁ, ଡେସ୍କ୍ରିପସନ ଥିବା ସେଇ ଲିଙ୍କ ଗୁଡ଼ିକ ଖୋଲିଯିବ। ସେ ଲିଙ୍କ ଉପରେ କ୍ଲିକ୍ କରିକିରି ଯନ୍ତ୍ର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଗୁଡ଼ିକୁ ଆପଣ ସହଜରେ ଶିକ୍ଷା ଲାଭ କରିପାରିବେ। ଆପଣ ଏହାକୁ ଲେଖି ସାରିଲା ପରେ ଯଦି ଆପଣ ଏହାକୁ ତାବିଜରେ ଭରିକିରି ନିଜର ଗଳାରେ ଧାରଣ କରୁଛନ୍ତି, ତ ଜାଣନ୍ତୁ ଆପଣ ସର୍ବବିଜୟୀ ହେବେ। ଆପଣଙ୍କ ଆଡ଼କୁ କେହି ପଦେ କଥା ମଧ୍ୟ କହିପାରିବେ ନାହିଁ। ଆପଣ ଯେଉଁଠି ଯାହାକୁ ଯାହା କହିବେ, ସିଏ ଆପଣଙ୍କର କଥାକୁ ମାନିବାକୁ ବାଧ୍ୟ ହେବେ। ଯଦି ଏହାକୁ ଧନ ବାକ୍ସରେ ରଖୁଛନ୍ତି, ତ ଆପଣଙ୍କ ଧନ ଆଗମନ ହେବାକୁ ଲାଗିବ। ଦୋକାନର କ୍ୟାସ୍ ବକ୍ସରେ ରଖିଲେ ଅଦ୍ଭୁତ ସମ୍ମୋହନ ବଶୀକରଣ ଶକ୍ତି ସମସ୍ତ ଗ୍ରାହକମାନଙ୍କ ଉପରେ ପଡ଼ିବ। ସମସ୍ତେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବେ। ଯଦି କୌଣସି ରୋଗ କ୍ଷେତ୍ରରେ କୌଣସି ବ୍ୟକ୍ତି ପଡ଼ିଥାଏ, ଏହାକୁ ତାବିଜ ଆକାରରେ ଭର୍ତ୍ତି କରିକିରି ତାର ଗଳାରେ ଧାରଣ କରିଦିଆଯାଏ, ତେବେ ସେ ସମସ୍ତ ରୋଗରୁ ଉଦ୍ଧାର ପାଇଥାଏ। ଏଭଳିକି ମୃତ୍ୟୁ ଆଡ଼କୁ ଯାଉଥିବା କୌଣସି ବ୍ୟକ୍ତି, ଯାହାର କି ମୃତ୍ୟୁ ଆସିବା ପାଇଁ ଅନେକ ଡେରି ଥାଏ, ଅକାଳ ମୃତ୍ୟୁ ଯାହାକୁ କୁହାଯାଏ, ତାକୁ ଯଦି ଏହି ଯନ୍ତ୍ରଟିକୁ ଧାରଣ କରାଯାଏ, ତେବେ ସେ ମଧ୍ୟ ଉଠିକି ଠିଆ ହୋଇଥାଏ। ଅଦ୍ଭୁତ କ୍ଷମତା ଏହି ଯନ୍ତ୍ରର ଅଛି। ଇଏ ସ୍ୱୟଂ ମହାଦେବଙ୍କର ମହାକାଳର ସ୍ୱରୂପ ଅଟେ। ଆପଣମାନଙ୍କର ଏଇ ଯନ୍ତ୍ର ଭିତରେ ଥିବା ଏ ଯେଉଁ ମନ୍ତ୍ର ଶବ୍ଦ, ଇଏ ପ୍ରଚଣ୍ଡ ପରାକ୍ରମୀ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସଂକ୍ଷିପ୍ତ ରୂପାନ୍ତର। ଓಂ ହୌମ୍ ଜୁମ୍ ସହ, ଏହି ଯେଉଁ ଅମୂଲ୍ୟ ମନ୍ତ୍ର ଏହି ଯନ୍ତ୍ର ଭିତରେ ଆପଣଙ୍କର ଲିଖିତ ହେଇକି ଅଛି। ଆପଣମାନେ ଏହାକୁ ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ ଏହି ବିଧିମତେ ଲେଖିକିରି ଅମାବାସ୍ୟା ରାତ୍ରିରେ ଆପଣ ଏହାକୁ ଯେକୌଣସି ସ୍ଥାନରେ ଯେଭଳି ଭାବରେ ବ୍ୟବହାର କରିବେ, ଇଏ ସେଭଳି ଭାବରେ ଆପଣଙ୍କୁ ସୁଫଳତା ପ୍ରଦାନ କରିବ। କୌଣସି ଶତ୍ରୁ ଆପଣମାନଙ୍କ ଜୀବନରେ ହଇରାଣ କରିପାରିବ ନାହିଁ। ଯଦି ବି ଶତ୍ରୁ କୌଣସି ଏ ଯନ୍ତ୍ରକୁ ଆପଣ ଧାରଣ କଲା ପରେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରେ, ତେବେ ଜାଣନ୍ତୁ ତାର ସେଇ ଦିନଠାରୁ ଦୁର୍ଦିନ ଦିନ ଆସିଯିବ। ତାର ସମସ୍ତ ଦୁର୍ଭାଗ୍ୟ ସେହି ଦିନରୁ ହିଁ ଆରମ୍ଭ ହୋଇଯିବ। ଅତଏବ କୌଣସି ବ୍ୟକ୍ତି ତା ପରବର୍ତ୍ତୀ କାଳରେ ବି ଶତ୍ରୁତା ଆଚରଣ କରିବାକୁ ଆପଣଙ୍କ ସହ ଡରିବ। ଆପଣମାନେ ଏଇ ସୂକ୍ଷ୍ମ ଯନ୍ତ୍ରର ଉପଯୁକ୍ତ ବିନିଯୋଗ କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ସର୍ବମଙ୍ଗଳ ଘଟିବ। ମାତ୍ର ଏହାକୁ ନେଇ କୌଣସି ଦୁରୁପଯୋଗ କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ତନ୍ତ୍ରମନ୍ତ୍ରର ଦୁରୁପଯୋଗ କରୁଥିବା ବ୍ୟକ୍ତି ସବୁବେଳେ ଦଣ୍ଡନୀୟ ହୋଇଥାଏ। ଯଦି କାହାକୁ ବିନା କାରଣରେ ସମ୍ମୋହିତ ବଶୀଭୂତ କରିକିରି ଆପଣଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ଚେଷ୍ଟା କଲେ, ହୁଏତ ଭବିଷ୍ୟତ କ୍ରମରେ ଆପଣଙ୍କ ଉପରେ ତାର ଦୁଇ ଗୁଣା କ୍ଷତି ହିସାବରେ ପଡ଼ିବ। ଅତଏବ ଆପଣ ଏହାକୁ ନିଜର ମଙ୍ଗଳ, ସମାଜର ମଙ୍ଗଳ କାମରେ ବିନିଯୋଗ କରନ୍ତୁ। ସର୍ବମଙ୍ଗଳ ସାଧିତ ହେବ ଏବଂ ଆପଣ ମଧ୍ୟ ଖୁସିରେ ରହିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଛି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଯେହେତୁ ଏହି ଅଘୋର ତନ୍ତ୍ରମନ୍ତ୍ର ଅନ୍ତର୍ଗତର ଏ ବିଦ୍ୟାଟି, ଏହି ଯନ୍ତ୍ରଟି ସମସ୍ତଙ୍କ ପାଖକୁ ଯିବା ଉଚିତ ଏବଂ ଏହାର ସମସ୍ତେ ସଦ୍ବ୍ୟବହାର କରିକି ନିଜ ଜୀବନରେ କିଛି ଉନ୍ନତି କରିପାରିବା ଫଳରେ ଆପଣଙ୍କୁ ସେ ବାବଦ ମହାଦେବଙ୍କ ପକ୍ଷରୁ କୃପା ଲାଭ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।